ପୁରୀ ଜିଲ୍ଲା ଗୋପ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବାଜି ମାରିଲା ବିଜେପି। ବିଜେପିର ପ୍ରମୋଦ ରାୟ 183 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କୁ ପରାସ୍ତ କରିଛନ୍ତି। 11,247 ଖଣ୍ଡ ଭୋଟ ପାଇଥିଲେ ପ୍ରମୋଦ ରାୟ। ତେବେ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ଭାଗୀରଥୀ ସେନାପତିଙ୍କୁ ମିଳିଥିଲା 11,064 ଖଣ୍ଡ ଭୋଟ। ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଏ ଆସନ। ଏହାପରେ ଉପନିର୍ବାଚନ ହୋଇଥିଲା ଏବଂ ବିଜେଡି ହାତରୁ ଏବେ ଆସନ ଖସି ବିଜେପି ଖାତାକୁ ଚାଲିଯାଇଛି।
11 ନମ୍ବର ଜୋନର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବିଜୟ ତାଙ୍କର, ଆଉ ଏ ବିଜୟ ହେଉଛି ଧର୍ମର। ଆଉ ଲୋକଙ୍କ ପାଖରେ ତ ମୁଁ ଆଗରୁ ଥିଲି, ଏବେ ବି ଲୋକଙ୍କ ସାଥିରେ ରହିବି। ମୁଁ ତ ଏଇ ସଂକଳ୍ପ ନେଇ ଏଠି ଜିଲ୍ଲା ପରିଷଦ ଜୋନରେ ପ୍ରାର୍ଥୀ ହେଇଥିଲି। ତେଣୁ ଆଗାମୀ ଦିନରେ ମୁଁ ଲୋକଙ୍କ ସାଥିରେ ରହିବି ଏବଂ ଲୋକଙ୍କ କାମ କରିବି।
11 ନମ୍ବର ଜୋନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ ରାୟଙ୍କର ଜିତ୍ ସେ ଅଞ୍ଚଳର ଜନସାଧାରଣଙ୍କର ଜିତ୍, ମହିଳାମାନଙ୍କର ଜିତ୍। ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ପାଇଁ ସମୀର ରଞ୍ଜନ ଦାସ ଦାୟୀ ବୋଲି ଧର୍ମେନ୍ଦ୍ର ସାହୁ କହିଯାଇଥିଲେ। ସରକାର ଚାପି ଦେଇଥିଲେ, ଜନତା ନ୍ୟାୟ ଦେଲେ। ଜନତା ସ୍ୱାଭିମାନର ଲଢେଇରେ ଜନତା ନ୍ୟାୟର ସାଥୀ ଦେଲେ ଏବଂ ସମୀର ରଞ୍ଜନ ଦାସ ଇଏ ହତ୍ୟା ପାଇଁ ଦାୟୀ ବୋଲି ପ୍ରମାଣିତ କଲେ। ପୁଣି ଥରେ ମୁଁ 11 ନମ୍ବର ଜୋନର ମା ଭଉଣୀ ସମସ୍ତ ଭୋଟର ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି ବିଜେପି ତରଫରୁ କି ନ୍ୟାୟର ଲଢେଇରେ ଜିତ୍ ଧର୍ମର ହେଲା, ନ୍ୟାୟର ହେଲା ଏବଂ ଜିତ୍ ଜନତାର ହେଲା।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ପ୍ରମୋଦ ରାୟ ଜିନ୍ଦାବାଦ।